नाम रे सबसे बड़ा तेरा नाम, शेरों वाली ऊंचे डेरों।
ଆସନ୍ତୁ ଆମେ ଦେଖିବା ଗତ 2019-20 ବର୍ଷର ସାଧାରଣ ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ଡି ନମ୍ବର 1ର ପ୍ରଶ୍ନ ରହିଛି। ପାଞ୍ଚଟି ପ୍ରଶ୍ନ ଅଛି। ଏହାକୁ ଭଲ ଭାବରେ ପଢ଼ିବା ଏବଂ ଏହାର ଉତ୍ତର ଆମେ ଜାଣିବା। ଉତ୍ତର ହେଉଛି ଫାର୍ଷ୍ଟ ହାଇଡ୍ରୋଜେନ୍, ସେକେଣ୍ଡ ଅମ୍ଳୀୟ, third 21.083 gram, IV NH3, V 40 degree। Third number କଷ୍ଟ ହେଉଥିବ, ନିଶ୍ଚିତ ଭାବରେ ଉତ୍ତର ଜାଣିନେବା। 23 by 24 into 22 equal to 21.083 gram। ବର୍ତ୍ତମାନ ନମ୍ବର 2 ଦେଖିବା। ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବା ଏବଂ ବୁଝିବା, ଏହାର ଉତ୍ତର ଜାଣିବା। ବର୍ତ୍ତମାନ ପ୍ରଶ୍ନ 3 ଦେଖିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏହାକୁ ମଧ୍ୟ ବୁଝିବା ଏବଂ ଏହାର ଉତ୍ତର ଜାଣିବା। ନମ୍ବର 3ର ଉତ୍ତର ସବୁ ଆମେ ଦେଖିବା ଓ ବୁଝିବା। ନମ୍ବର 4 ପ୍ରଶ୍ନ ରହିଛି, ଠିକ୍ ଉକ୍ତି ପାଇଁ ଠିକ୍ ଓ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦେବା। ପ୍ରଶ୍ନ ଗୁଡ଼ିକ ଠିକ୍ ଭାବରେ ଦେଖିବା ଏବଂ ବୁଝିବା। ପ୍ରଥମେ ନିଜେ ଉତ୍ତର କରିବା, ତାପରେ ନିଜେ କରିଥିବା ଉତ୍ତର ସହିତ 4 ନମ୍ବରର ଉତ୍ତରକୁ ମିଳାଇ ନେବା। ବର୍ତ୍ତମାନ ଦେଖିବା ନମ୍ବର 5ର ପ୍ରଶ୍ନ। ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନଗୁଡ଼ିକୁ ପଢ଼ି ନିଜେ ଉତ୍ତର କରିବା। ଉତ୍ତର କରିସାରିବା ପରେ ନିଜ ଉତ୍ତରକୁ ଦିଆଯାଇଥିବା ଉତ୍ତରପତ୍ର ସହିତ ମିଳାଇ ନେବା। ବର୍ତ୍ତମାନ ଆସିଲା ଜୀବବିଜ୍ଞାନ ବିଭାଗ। ପ୍ରଶ୍ନ ନମ୍ବର 6 ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏହାର ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବା, ବୁଝିବା ଏବଂ ନିଜେ ଉତ୍ତର କରିବାକୁ ଚେଷ୍ଟା କରିବା। ଏହାର ଉତ୍ତର ଦିଆଯାଉ ନାହିଁ, ନିଜେ ଉତ୍ତର ବହିରୁ ଖୋଜି କରିବା ପାଇଁ ଚେଷ୍ଟା କର। ପ୍ରଶ୍ନ ନମ୍ବର 7, ଶୂନ୍ୟସ୍ଥାନ ପୂରଣ କର। ଏଗୁଡ଼ିକର ଉତ୍ତର ପ୍ରଥମେ ନିଜେ କର ଏବଂ ଉତ୍ତର ସହିତ ମିଳାଇ ନିଅ।